ଷଣ୍ଢପାଳ ଅଙ୍ଗନବାଡି ସହାୟିକା ଚୟନ ପାଇଁ ଗତକାଲି ଏକ ମହିଳା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗ୍ରାମବାସୀଙ୍କୁ ଅବମାନନା କରି ମହିଳା ବୈଠକ କରିବାରୁ ଗତକାଲି ସମନ୍ୱିତ ଶିଶୁ ପ୍ରକଳ୍ପ ଅଧିକାରିଣୀ ହଟହଟା ହେଲେ। ସୂଚନା ଅନୁଯାୟୀ, ଷଣ୍ଢପାଳ ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ପଦ ଖାଲି ଥିବାବେଳେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଏକ ନୋଟିସ ଜାରି ହୋଇଥିଲା ଓ ଏହି ନୋଟିସ ହିସାବରେ ଗ୍ରାମରେ 5 ଜଣ ମହିଳା ସହାୟିକା ପଦବୀ ପାଇଁ ଆବେଦନ କରିଥିଲେ ଓ ଏହାପରେ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଯେ 5 ଜଣଙ୍କ ଭିତରୁ ସର୍ବସମ୍ମତିକ୍ରମେ ଜଣେ ମହିଳାଙ୍କୁ ସହାୟିକା ପଦବୀ ଦିଆଯିବ ନେଇ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟକୁ ଲିଖିତ ଆକାରରେ ଗ୍ରାମବାସୀ ଜଣାଇଥିଲେ। ଏହାକୁ କିଭଳି ଅବମାନନା କରି ଗତକାଲି ମହିଳା ବୈଠକ ଅନୁଷ୍ଠିତ ହେଲା, ଗ୍ରାମବାସୀ ପଚାରି ବୁଝିବାକୁ ଚେଷ୍ଟା କରିଥିବା ବେଳେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ କହିଲେ କି ଆମେ ଆମ ଆଇନଗତ ହିସାବରେ ଗତକାଲି ମହିଳାଙ୍କ ସହିତ ବୈଠକରେ ଯାହା କରିଛୁ, ଆମେ କିଛି କହିପାରିବୁନି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଗ୍ରାମବାସୀ ଏଠାରେ କିଛି ନୁହେଁ କି? ଏହି ମହିଳା ବୈଠକକୁ ଗ୍ରାମବାସୀ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କହିଥିଲେ ଓ ଏହାପରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଏହି ବୈଠକ ସ୍ଥଗିତ କରି ଚାଲି ଯାଇଥିଲେ।
ମହିଳା ସଭା ସ୍ଥାନ 18/6/2022, ସ୍ଥାନ ହେଲା ଏଠି ଷଣ୍ଢପାଳ ସ୍କୁଲ। ଅଦ୍ୟତା 18/6/2022 ରିଖ ଷଣ୍ଢପାଳ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଚୟନ ନିମନ୍ତେ ମହିଳା ସଭାର ଆୟୋଜନ କରାଯାଇଥିଲା। ମହିଳା ସଭାରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଛେଣ୍ଡିପଦା ମଣ୍ଡଳ ପରିଦର୍ଶିକା, ଷଣ୍ଢପାଳ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ, ମହିଳା ସ୍ୱାସ୍ଥ୍ୟକର୍ମୀ ରାଇଝରଣରେ ଉପସ୍ଥିତ ଥିଲେ। ଗ୍ରାମର ଆଶାୟୀ 5 ଜଣ ପ୍ରାର୍ଥିନୀ ଗ୍ରାମର ମହିଳାମାନଙ୍କ ସହିତ ଆଜିକାର ସଭାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା ବେଳେ ଗ୍ରାମର ସଭାପତି, ସେକ୍ରେଟାରୀଙ୍କ ସହିତ ଅନ୍ୟାନ୍ୟ ପୁରୁଷମାନେ ଆସି ସହାୟିକା ଚୟନ ଉପରେ ଆଲୋଚନା ପରେ ପାଟିତୁଣ୍ଡ ହେବାରୁ ମହିଳା ସଭା ସ୍ଥଗିତ ରହିଲା।
ଆମ୍ଭ ଷଣ୍ଢପାଳ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ପଦବୀଟି ଖାଲି ପଡ଼ିଛି। ତେଣୁ ଉକ୍ତ ପଦବୀ ନିମନ୍ତେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ନିକଟରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଉକ୍ତ ପଦବୀଟି ପୂରଣ ନିମିତ୍ତ। ଯଥାସ୍ୱରୂପ ଆମ ଗ୍ରାମର 5 ଜଣ ଆଶାୟୀ ପ୍ରାର୍ଥୀ ଉକ୍ତ ପଦବୀରେ କାର୍ଯ୍ୟ କରିବା ନିମନ୍ତେ ଆବେଦନ କରିଥିଲେ ଏବଂ ତତ୍ସହିତ ସେମାନେ ମଧ୍ୟ ଗ୍ରାମ୍ୟ କମିଟିକୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ ଏବଂ ଆମ ଗ୍ରାମ୍ୟ କମିଟି ତତ୍ସହିତ ଗ୍ରାମର ବିଶିଷ୍ଟ ଭଦ୍ରବ୍ୟକ୍ତିମାନଙ୍କ ଉପସ୍ଥିତିରେ ଦରଖାସ୍ତ ଗୁଡ଼ିକ ବିଚାରପୂର୍ବକ ଆମେ ଶ୍ରୀମତୀ ଅପର୍ଣ୍ଣା ସାହୁ, ଜଣେ ଅସହାୟ ସ୍ୱାମୀ ପରିତ୍ୟକ୍ତା ମହିଳା ହିସାବରେ ଉକ୍ତ ପଦବୀ ପାଇଁ ଯୋଗ୍ୟ ବିବେଚିତ ବୋଲି ଗ୍ରାମର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା ଏବଂ ଉକ୍ତ ନିଷ୍ପତ୍ତିର ଦଲିଲ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ନିକଟକୁ ବିଧି କାର୍ଯ୍ୟ ନିମନ୍ତେ ପ୍ରେରଣ କରିଥିଲୁ, ଯାହା ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ସମ୍ପୂର୍ଣ୍ଣ ଭାବେ ଉକ୍ତ ବିଚାରଟିକୁ ବାରଣ କରିଥିଲେ ଏବଂ ଗ୍ରାମ୍ୟ କମିଟିର ବିଚାରକୁ ଭୂକ୍ଷେପ କରି ପୁନର୍ବାର ଗ୍ରାମରେ ଏକ ମହିଳା ସଭାର ଆୟୋଜନ କରିଥିଲେ, ଯଦ୍ୱାରା ଆମେ ଗ୍ରାମ୍ୟ କମିଟି ତରଫରୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲୁ ଏବଂ ଆଗାମୀ ମଧ୍ୟ କରିବୁ। କାହିଁକି ଯେହେତୁ ଆମ ଗ୍ରାମ୍ୟ କମିଟିର ବିଚାର କୌଣସି ନିଷ୍ପତ୍ତି ସଠିକ୍ ଭାବେ ରହିପାରିଲା ନାହିଁ ଏବଂ ସେ ମଧ୍ୟ ଆମ ନିଷ୍ପତ୍ତିକୁ ମାନୁନାହାନ୍ତି, ତେଣୁ ଆମେ ଏହାକୁ ବିରୋଧ କରିବୁ। ଆମ ଗ୍ରାମକୁ ଯେଉଁ ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଆସିଥିଲେ, ଆମ ଗ୍ରାମ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ମହିଳା ବୈଠକର ଆୟୋଜନ କରିଥିଲେ। ଉକ୍ତ ବୈଠକରେ ଗ୍ରାମ୍ୟ କମିଟିକୁ ମଧ୍ୟ କୌଣସି ନୋଟିସ୍ ଦେଇନଥିଲେ। ତଥାପି ଆମ ଗ୍ରାମ୍ୟ କମିଟିର ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଗ୍ରାମର ସଭାପତି, ସମ୍ପାଦକ ଏବଂ ବିଶିଷ୍ଟ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ପୂର୍ବରୁ ଗ୍ରାମରେ ନିଷ୍ପତ୍ତି ହୋଇଥିବା ସହାୟିକା ନିଯୁକ୍ତି ନିମନ୍ତେ ଯେଉଁ ମହିଳାକୁ ଚୟନ କରାଯାଇଥିଲା, ସେ ନିଷ୍ପତ୍ତିକୁ ଶିଶୁ ବିକାଶ ଅଧିକାରିଣୀ ମାନିବାକୁ ସମ୍ପୂର୍ଣ୍ଣ ଭାବେ ନାରାଜ। ସେ କାହିଁକି ମାନୁନାହାନ୍ତି, କାହା ସ୍ୱାର୍ଥରେ ମାନୁନାହାନ୍ତି, ଏ କଥା ତ ଆମେ ଭଲ ଭାବରେ କହିପାରୁନି। ତେଣୁ ଏଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଜଣେ ଷଣ୍ଢପାଳ ଗ୍ରାମର ସକ୍ରିୟ ନାଗରିକ ହିସାବରେ ଏ କଥାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ୟା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବୁ।
Bureau report, Bahujan media.